ସଫଳତା ପରେ ଲଗାତାର ବିଫଳତା। ଟେଷ୍ଟରେ କାମ କରୁନି କ୍ୟାପ୍ଟେନ୍ କୋଚ୍ ରଣନୀତି। ଇଂଲଣ୍ଡ ବଦଳାଇବ କି ବାଜବଲ୍ ନୀତି? ଟେଷ୍ଟ କ୍ରିକେଟରେ ଆଟାକିଂ ଅନ୍ଦାଜରେ ଖେଳିବା ହେଉଛି ବାଜବଲ୍। ବ୍ରେଣ୍ଡନ ମକଲମ ଇଂଲଣ୍ଡ ଦଳର କୋଚ୍ ହେବା ପରେ ତାଙ୍କର ଏହି ରଣନୀତି ଆପଣେଇଥିଲା ଇଂଲଣ୍ଡ ଟିମ୍। ସାରା ବିଶ୍ୱ ଟେଷ୍ଟ କ୍ରିକେଟକୁ ଏକ ଭିନ୍ନ ଢଙ୍ଗରେ ଖେଳୁଥିବା ବେଳେ ନୂଆ ଏକ ଉପାୟରେ ଭେଟି ଦେଇଥିଲେ ଷ୍ଟୋକ୍ ଆଣ୍ଡ କୋ। ପ୍ରାରମ୍ଭିକ ପର୍ଯ୍ୟାୟରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ୍ ଏବଂ ଭାରତ ବିପକ୍ଷ ଶେଷ ଟେଷ୍ଟ ମ୍ୟାଚ୍ ଆଦି ଜିତି ଦଳ ସଫଳତାର ସହ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଏବଂ ଏହି ସମୟରେ ସବୁଠାରୁ ଚର୍ଚ୍ଚାରେ ଥିଲା ଇଂଲଣ୍ଡର ଏହି ରଣନୀତି। ମାତ୍ର ଏବେ କାମ କରୁନି ସେହି ଫର୍ମୁଲା। ତେବେ ଇଂଲଣ୍ଡ ଦଳ ଆଟାକିଂ ଅନ୍ଦାଜରେ ରହିବା ସତ୍ତ୍ୱେ ଦଳ ତାଙ୍କର ହାରୁଛି, ଯାହାର ଉଦାହରଣ ହେଉଛି ନିକଟରେ ଶେଷ ହୋଇଥିବା ଆସେସ୍ ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିବା ବେଳେ ଏକତରଫା ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଆସେସ୍ ହାରିବା ପରେ ସମାଲୋଚିତ ଇଂଲଣ୍ଡ ଟିମ୍। ଏକଦା ଇଂଲଣ୍ଡର ବାଜବଲ୍ ରଣନୀତିକୁ ପ୍ରଶଂସା କରୁଥିବା କ୍ରିକେଟ ଫ୍ୟାନ୍ ଏବେ ଏହାକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ଗୋଟିଏ ପରେ ଗୋଟିଏ ସିରିଜ୍ ପରାଜୟ ପରେ କୋଚ୍ ବ୍ରେଣ୍ଡନ ମ୍ୟାକଲମ ଏବଂ ଅଧିନାୟକ ବେନ୍ ଷ୍ଟୋକ୍ଙ୍କ ଉପରେ ପକାଉଛି ଚାପ। ବ୍ୟକ୍ତିଗତ ଭାବେ ଜୋ ରୁଟ୍ ସଫଳ ହେଉଥିବା ସତ୍ତ୍ୱେ ଦଳକୁ ମିଳୁନାହିଁ ଖାସ୍ ସଫଳତା। ତେବେ ଦେଖିବାକୁ ବାକି ରହିଲା କ'ଣ ରହିବ ଇଂଲଣ୍ଡର ଆଗାମୀ ରଣନୀତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।